ହ୍ୟାଲୋ ଫ୍ରେଣ୍ଡ, ସମସ୍ତଙ୍କୁ ନମସ୍କାର। ଯେମିତି ଭିଡ଼ିଓ ଫୁଟେଜରେ ଦେଖିପାରୁଥିବେ, ଗତ 2 ତାରିଖ ଦିନ ଆମ ବାଲେଶ୍ୱର ଜିଲ୍ଲା ବାହାନଗାଠାରେ ଯେଉଁ ଟ୍ରେନ୍ ଦୁର୍ଘଟଣାଟି ଘଟିଥିଲା, ଏ ଘଟଣାର ଦୃଶ୍ୟ ବହୁତ ମର୍ମାହତ ଘଟଣାଟି ଥିଲା। ଦେଖିପାରୁଥିବେ ଲାଇଭ୍ ଟ୍ରେନ୍ ମାନଙ୍କର ଅବସ୍ଥା। ବହୁତ ଲୋକ ପ୍ରାଣ ମଧ୍ୟ ହରାଇଲେ ଏବଂ ବହୁତ ଲୋକ ଆହତ ମଧ୍ୟ ହେଇଛନ୍ତି। ଏମିତି ମର୍ମାହତ ଦୁର୍ଘଟଣା ସବୁବେଳେ ହୋଇନଥାଏ। ଯେଉଁମାନେ ପ୍ରାଣ ହରାଇଛନ୍ତି ଆକ୍ସିଡେଣ୍ଟରେ, ତାଙ୍କ ଆତ୍ମାକୁ ଭଗବାନ ଶାନ୍ତି ଦିଅନ୍ତୁ। ଦେଖିପାରୁଥିବେ NDRF team କେମିତି ଲୋକମାନଙ୍କୁ ଉଦ୍ଧାର କରୁଛନ୍ତି ଟ୍ରେନ୍ ଭିତରୁ। ପ୍ରକୃତରେ ଦୁର୍ଘଟଣା ପାଇଁ ଯିଏ ଦାୟୀ, ସରକାରଙ୍କୁ ଏତିକି କହିବି, ଦୋଷୀକୁ ନିହାତି ଦଣ୍ଡ ଦିଆଯାଏ। ଏବଂ ଏଭଳିଆ ଏଇ ଜାଗାର ଛବି ଆପଣମାନେ ଖାଲି ଆଖିରେ ଦେଖି ହିଁ ପାରିବେନି। ଯାହା ବି ହଉ, ଭଗବାନଙ୍କ ପାଖରେ ପ୍ରାର୍ଥନା ମୁଁ ବି ମଧ୍ୟ କରୁଛି, ଆପଣମାନେ ସମସ୍ତେ ମଧ୍ୟ କରନ୍ତୁ, ଯେମିତି ଏମିତି ଦୁର୍ଘଟଣା ଆଉ ଆଗକୁ ବି ନ ହଉ। ଏବଂ ଯିଏ ଯେଉଁଭଳି ପ୍ରକାରେ ସାହାଯ୍ୟ କରିବା ପାଇଁ ଚାହୁଁଛନ୍ତି, ନିହାତି ଟିକେ ସାହାଯ୍ୟ କରନ୍ତୁ ସମସ୍ତଙ୍କୁ। କାହିଁକିନା ମୋ ପରିବାର ଅବଶ୍ୟ କିଛି ହେଇନି, କିନ୍ତୁ ଆଉ ତ କାହା ପରିବାର ସେଠାରେ ଅସୁବିଧାରେ ପଡ଼ିଛନ୍ତି। ମାନବିକତା ଦୃଷ୍ଟିରୁ ସମସ୍ତେ ଟିକେ ସାହାଯ୍ୟ କରନ୍ତୁ ସମସ୍ତଙ୍କୁ। ଏବଂ ସରକାରଙ୍କୁ ମଧ୍ୟ ଅନୁରୋଧ, ଦୟାକରି ଏମିତି ଯେମିତି ଦୁର୍ଘଟଣା ନ ହୁଏ ସେ ପ୍ରତି ଟିକେ ଧ୍ୟାନ ଦିଅନ୍ତୁ। ଏତିକି କହି ରହୁଛି। ଜୟ ଜଗନ୍ନାଥ, ଜୟ ହିନ୍ଦ। କମେଣ୍ଟରେ ନିହାତି ଜୟ ଜଗନ୍ନାଥ ଲେଖନ୍ତୁ। ବାଏ।